ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି କି ଯେଉଁ ବାହାରିଛି ପାରାଦୀପ ପୋର୍ଟ ଟ୍ରଷ୍ଟର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ତ ସେ ବିଷୟରେ ଏଇଥିରେ ଆପଣମାନେ କ'ଣ କ'ଣ କେଉଁମାନେ ଆପ୍ଲାଏ କରିପାରିବେ ଆଉ କେଉଁଭଳି ଭାବରେ ଏହାକୁ ମାନେ ଆପ୍ଲାଏ କରିବେ, ତ ଏଥିପାଇଁ କ'ଣ କ'ଣ କରିବାକୁ ପଡ଼ିବ, ଏଥିପାଇଁ ଆପଣମାନେ କେଉଁଭଳି ଭାବରେ ଏହାର ପ୍ରିଣ୍ଟ ଆଉଟ୍ କାଢ଼ିକି ଏହାକୁ ସେଣ୍ଡ କରିବେ, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ସହିତ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଥିରେ ପାରାଦୀପ ପୋର୍ଟ ଟ୍ରଷ୍ଟ ପାରାଦୀପ ତରଫରୁ ଏହା ରିକ୍ରୁଟମେଣ୍ଟ ଅଛି। ସାଗରମାଳା ଏ ସହିତ ପାରାଦୀପ ପୋର୍ଟ ଟ୍ରଷ୍ଟର ତରଫରୁ ଏହାର ରିକ୍ରୁଟମେଣ୍ଟ ଆସୁଛି। ଏହା ଗୋଟେ ପିଏସ୍ୟୁରେ ଆସୁଛି, under Ministry of Shipping and Major Port ଟ୍ରଷ୍ଟରେ ଏହା ଆସୁଛି। କ୍ଲାସ୍ 3 ଡେପୁଟେସନ୍ ବେସିକ୍ ରହିବ। ସେଥିପାଇଁ କ'ଣ କ'ଣ ଦେଖନ୍ତୁ, ସାତଟି ପୋଷ୍ଟ ଅଛି। ସାତଟି ପୋଷ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି ବାହାରିଛି। ଟୋଟାଲି ଦେଖିବାକୁ ଗଲେ ଆପଣମାନଙ୍କୁ ବହୁତ ସାରା ଭ୍ୟାକେନ୍ସି, ନଅଟି ଭ୍ୟାକେନ୍ସି ଅଛି। 2243729, ନଅଟି ଭ୍ୟାକେନ୍ସି ଅଛି। ତ ପ୍ରଥମ ଭ୍ୟାକେନ୍ସି ଷ୍ଟେନୋଗ୍ରାଫ ଜୁନିୟର 2। ଏଥିରେ ସ୍କେଲ୍ ଅଫ୍ ପେ ରହୁଛି 32,500ରୁ 83,800। ଆସିଷ୍ଟାଣ୍ଟ ଟିଚର ଯଦି ରହିପାରିବେ ତ 29,000ରୁ 81,000। ଆସିଷ୍ଟାଣ୍ଟ ଟିଚର ଟିଆଇ ରହୁଛି ମଧ୍ୟ 70,000 ପର୍ଯ୍ୟନ୍ତ ସାଲାରୀ ଆପଣମାନଙ୍କୁ ମିଳିଯିବ। ତାପରେ ଜୁନିୟର ଆର୍ଆଇ ବି ଆପଣ ଏଥିରେ ଅଛି। ଇଡିପି ଆସିଷ୍ଟାନ୍ସ ମଧ୍ୟ ଏଥିରେ ଆପଣମାନଙ୍କୁ ମିଳିଯିବ। ତ ଏଥିରେ ଡିଟେଲ୍ ଦେଖିବା ପାଇଁ ହେଲେ ମୁଁ ଆପଣମାନଙ୍କୁ ଏହା ତଳେ ବତାଇବି। ତ ଏଥିପାଇଁ କିନ୍ତୁ ପୂର୍ବରୁ ଆପଣମାନଙ୍କୁ କିଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ମୁଁ ଆଗ ଜଣାଇ ଦେଉଛି। ଏଥିପାଇଁ attested copies of ACR application, ମାନେ ଲାଷ୍ଟ 5 ବର୍ଷର ଆପ୍ଲିକେସନ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଥିସହିତ ଆପଣମାନଙ୍କର କ'ଣ ନା attested copy of all certificate ଦେବାକୁ ପଡ଼ିବ, ନିଜ ସବୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ କୌଣସି ପ୍ରକାର ଅବଜେକ୍ସନ୍ ନାହିଁ ବୋଲି ରେସ୍ପେକ୍ଟିଭ ଅର୍ଗାନାଇଜେସନ୍, ତ ସେଥିପାଇଁ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଏହା ମ୍ୟାକ୍ସିମମ୍ଲି ମୁଁ କହିବାକୁ ଯାଉଛି, ଏହା ଆପଣମାନେ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ତେବେ ହିଁ ଆପଣମାନେ ଏହାକୁ ଆପ୍ଲାଏ କରିଦେଇପାରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ତେବେ ଆପଣମାନେ ଏଇଠି ହିଁ ଭିଡ଼ିଓକୁ ଛାଡ଼ିକି ଯାଇପାରିବେ। ତ ଏଥିରେ ଆପଣମାନଙ୍କୁ ଆଉ କିଛି ତ କ୍ୟାଣ୍ଡିଡେଟ୍ ପାଖରେ ପିପିଟି ରହିଥିବା ଦରକାର। ତ ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଏଥିରେ ତଳେ ଦେଖିଛି। ଏଥିରେ ରିଟିନ୍ ଟେଷ୍ଟ ହେବ, ଦେନ୍ ତାପରେ ସ୍କିଲ୍ ଟେଷ୍ଟ ହେବ, ଦେନ୍ ଆପଣମାନଙ୍କର ଆପ୍ଲାଇ କରିଦେବେ ଡାଇରେକ୍ଟଲି ଆପଣଙ୍କ କାମରେ। ତ ଦେଖନ୍ତୁ, ଏଥିରେ ଦେଖିବେ ଷ୍ଟେନୋଗ୍ରାଫ ଜୁନିୟର ପାଇଁ କ'ଣ କ'ଣ ଜିନିଷ ଦରକାର। ଦେଖନ୍ତୁ, ପିରିୟଡ଼ ପ୍ରୋବେସନ୍ 2 ବର୍ଷ ହୋଇଥିବା ଦରକାର। ଏସେନ୍ସିଆଲ କ'ଣ କ'ଣ ଡିଗ୍ରୀ ଥିବା ଦରକାର। ତାପରେ 100 word per minute typing skill ରହିଥିବା ଦରକାର। ତାପରେ ସ୍କିଲ୍ ଟେଷ୍ଟ 100 ୱାର୍ଡ଼ ପର୍ ମିନିଟ୍ ରହିବ। 25 minute English to be made only on computer, English କରୁଥିବା ଦରକାର, ମାନେ ଲେଖିପାରୁଥିବା ଦରକାର। ତା ସହିତ ଟାଇପିଂ, ବହୁତ ଗୁଡ଼ିଏ ଟାଇପିଂ ସ୍କିଲ୍ ରଖିଥିବା ଦରକାର। ଏଥିସହିତ 2 ବର୍ଷ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ଷ୍ଟେନୋଗ୍ରାଫରେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ପିଏସ୍ୟୁ କିମ୍ବା କୌଣସି ପ୍ରକାର ରେକର୍ଡ଼ ଅର୍ଗାନାଇଜେସନ୍, ତେବେ ମଧ୍ୟ ଆପଣମାନେ ଏଥିପାଇଁ ଆପ୍ଲାଏ କରିଦେଇପାରିବେ। ତ ଗ୍ରେଡ଼୍ 3ରୁ 4 ବର୍ଷ ହୋଇଗଲା ପରେ ଏହା ଗ୍ରେଡ଼୍ 4କୁ କିମ୍ବା ଗ୍ରେଡ଼୍ 2କୁ ଆପଣମାନଙ୍କର ଆସିଯିବ ଏହାର ର୍ୟାଙ୍କ। ତ ଓଡ଼ିଆ ଟିଚର୍ ପାଇଁ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ଦରକାର ପଡ଼ିବ? ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଏହା ହେଲା ଓଡ଼ିଆ ପାସ୍ କରିଥିବା, ଅନର୍ସ ଥିବା ଦରକାର। ପୋଷ୍ଟ ଗ୍ରାଜୁଏଟ୍ ଯଦି ଓଡ଼ିଆରେ 3 ବର୍ଷ ପାଇଁ କରିଥିବେ ଦରକାର କିମ୍ବା 3 ବର୍ଷର ଏକ୍ସପିରିଏନ୍ସ ରହିଲେ ଭଲ। ଡିଗ୍ରୀ ଡିପ୍ଲୋମା ଇନ୍ ଟିଚିଂରେ ଯଦି ଆପଣମାନେ କରିଛନ୍ତି, ତେବେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ବଡ଼ ବେନିଫିଟ୍ ହେବ। ତ ଏଜ୍ ଲିମିଟ୍ କଥା କହିବାକୁ ଗଲେ 32 ବର୍ଷ ରହିବ। ଏଥିପାଇଁ ନଅଟି ଆପଣମାନଙ୍କର କ'ଣ ମିଳିବ ନା ଭ୍ୟାକେନ୍ସି ଅଛି। ସେଥିରେ ବହୁତ ସାରା ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଡେଫିନେଟଲି ଏହାକୁ ପକାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏଇଭଳି ଭାବରେ ଆପଣମାନଙ୍କୁ ଏଥିରେ ବହୁତ ସାରା ଇଂଲିଶ ଟିଚର୍, ତାପରେ ଆସିଷ୍ଟାଣ୍ଟ ଟିଚର୍, ସାଇନ୍ସ ଟିଚର୍, ଏଭଳି ଭାବରେ ଟିଚର୍ର ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ଅଛି। ତାପରେ ଆପଣଙ୍କର ଇଡିପି ଆସିଷ୍ଟାନ୍ସକୁ ଦେଖିବାକୁ ଗଲେ ଏଥିରେ ମଧ୍ୟ ଗ୍ରାଜୁଏଟ୍ ହୋଇଥିବା ଦରକାର, post graduate diploma in computer ସାଇନ୍ସରେ ହୋଇଥିବା ଦରକାର। ଏଥିସହିତ ଡାଟା ଏଣ୍ଟ୍ରି ସ୍ପିଡ୍ ଅଫ୍ 9000 କି ଡିପ୍ରେସନ୍ ଘଣ୍ଟାକୁ ବାଡ଼ଉଥିବା ଦରକାର, କମ୍ପ୍ୟୁଟରରେ ଟାଇପ୍ କରିପାରୁଥିବା ଦରକାର। ଏଇଭଳି ଭାବରେ କିଛି ଆପଣମାନଙ୍କୁ ରହିଥିବା ଦରକାର, ଡାଟା ଏଣ୍ଟ୍ରି କାମ କରିପାରୁଥିବା ଦରକାର। ତ ଏଇ ଯେଉଁ ଫଟୋଟି ଅଛି, ଏହା ହେଲା ଆପଣମାନଙ୍କର ମାନେ ଗୋଟେ ଏହାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ, ଯେଉଁଟା ହେଲା ପାରାଦୀପ Port Trust application for the post। କେଉଁ ପୋଷ୍ଟ ଆପଣମାନେ ଲେଖିବେ, ଫଟୋ କଭର କରିବେ, ତାପରେ କ୍ୟାଣ୍ଡିଡେଟ୍ ନାଁ, father name, date of birth, age, permanent address ଏସବୁକୁ, ଏଥିରେ ନ୍ୟାସନାଲିଟି, ଏଥିରେ ସବୁ ଜେନେରାଲି ଜିନିଷ। ଆପଣମାନେ ଏହାକୁ ପ୍ରିଣ୍ଟ ଆଉଟ୍ କରିକି ଦୁଇ ପେଜ୍ର ଅଛି, ତିନି ପେଜ୍ର ଅଛି, ତ ତିନି ପେଜ୍ ତାକୁ ଆପଣମାନଙ୍କୁ ଟୋଟାଲକୁ, ସରି, ତିନି ପେଜ୍ ନୁହଁ, ଏଇଟା ବହୁତ ସାରା ପେଜ୍ ଅଛି। ଆପଣମାନଙ୍କୁ ଟୋଟାଲକୁ ପ୍ରିଣ୍ଟ ଆଉଟ୍ କରିକି ଏହାକୁ ସେଣ୍ଡ କରିବାର ଅଛି ଏହି ଲୋକେସନକୁ, ଯେଉଁ ଲୋକେସନଟି ଏଥିରେ ଦିଆଯାଇଅଛି। ତ ଆଶା କରୁଛି ଏଇଭଳି ଭାବରେ ଆପଣମାନେ ଜାଣିପାରିଥିବେ କି କେଉଁଭଳି ଭାବରେ ରିକ୍ୱାରମେଣ୍ଟ ଅଛି, ଯେଉଁଟାକି କେବଳରୁ କେବଳ ଯେଉଁମାନଙ୍କର ଏକ୍ସପିରିଏନ୍ସ ତାଙ୍କ ପାଇଁ ପାରାଦୀପ ଟ୍ରଷ୍ଟ ତରଫରୁ। ଆଉ ସାଲାରୀ ବି ବହୁତ ବଢ଼ିଆ ଅଛି, ଆପଣମାନେ ଦେଖିପାରିଥିବେ। ତ ଆଶା କରୁଛି ଆପଣଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଟିଲ୍ ଦେନ୍, ବାଏ ବାଏ।